ବାଣ କାରଖାନାରେ ବିସ୍ଫୋରଣ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ଗାଁରେ ଘଟିଛି ଏହି ଅଘଟଣ। ବାଣ ତିଆରି ଚାଲିଥିବା ବେଳେ ହଠାତ୍ ଏହି ବିସ୍ଫୋରଣ ଘଟିଥିଲା। ଫଳରେ ବାଣ କାରଖାନା ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ହୋଇଯାଇଥିଲା। ଏଭଳିକି ପାଖରେ ଥିବା ଆଉ ଏକ ଘର, ଧାନ ଗଦା ବି ଜଳିଯାଇଥିଲା। ଏହି ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ପୋଡ଼ିଯାଇଥିବା 3 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବିସ୍ଫୋରଣ ପରର ଇଏ ଚିତ୍ର ଏବଂ ଗୁରୁତର ଭାବରେ ଆହତ ହୋଇଥିବା ସଙ୍କଟାପନ୍ନ ଅବସ୍ଥାରେ ଥିବା 3 ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏଥିରେ 2 ଜଣଙ୍କର ଜୀବନ ବି ଯାଇଛି। ଅଧିକ ସୂଚନା ପାଇଁ ରମାକାନ୍ତ, ଆମର ପ୍ରତିନିଧି, ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଯୋଉ 3 ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥାରେ ପ୍ରଥମେ ଟିକେ ସୂଚନା ଦିଅନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ବିସ୍ଫୋରଣ ବାବଦରେ ଟିକେ ସୂଚନା ଦିଅନ୍ତୁ, କେଉଁଭଳି ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଲା ଏବଂ କ୍ଷୟକ୍ଷତିର ଆକଳନ କଣ?
ସ୍ନିଗ୍ଧା, ଦେଖନ୍ତୁ, ଯଦିଓ କହିବା ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଆମ ଯେମିତି ଆପଣ ପଚାରୁଥିଲେ ଯୋଉମାନେ ଗୁରୁତର ଅଛନ୍ତି, ଗୁରୁତରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା, ସେଠି ତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ରେଫର କରାଯାଇଛି ଏସସିବିକୁ। ଜଣେ ସୁଶାନ୍ତ କୁମାର ପୃଷ୍ଟି, ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଦୀନବନ୍ଧୁ ଦାସ, ତାଙ୍କୁ ମଧ୍ୟ ରେଫର କରାଯାଇଛି। ଜଗତସିଂହପୁର ହସ୍ପିଟାଲରୁ କଟକକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଯୋଉ ଦୁଇ ଜଣ ମୃତକ ହେଲେ, ତାଙ୍କ ମଧ୍ୟରୁ ଦିଲୁ ମହାନ୍ତିଙ୍କ ପରିଚୟ ମିଳିଛି, କିନ୍ତୁ ଅନ୍ୟ ଜଣଙ୍କ ପରିଚୟ ବା ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯଦି କହିବା ଏଇ ଯୋଉ ଅଘଟଣ ଘଟିଲା ଆଜି ପାଖାପାଖି 1 ସାଢେ 1 ସମୟର ଘଟଣା, ଯେତେବେଳେ ସେଠି ବାଣ କାରଖାନା ଥିଲା ଏବଂ ସେଠି ସେମାନେ ବାଣ ତିଆରି କରୁଥିଲେ, ସେତେବେଳେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ପାଖରେ ଏକ ଘର ମଧ୍ୟ ସେଥିରେ ସିଏ ମଧ୍ୟ ଜଳି ଯାଇଛି ଏବଂ ଛଣଗଦା ମଧ୍ୟ ଜଳିଛି ଏବଂ ବିଭିନ୍ନ ଯୋଉ ଆସବାବପତ୍ର ଆଖପାଖର ସିଏ ମଧ୍ୟ ବିଭିନ୍ନ ବହୁ ଦୂରକୁ ମଧ୍ୟ ଛିଟିକି ପଡିଛି। ବିସ୍ଫୋରଣର ଭୟାବହତା ଏତେ ବଡ ଥିଲା। ଯଦି କହିବା ଏ ଘଟଣା ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ସେମାନେ ମଧ୍ୟ ନିଆଁ ଲିଭାଇବା ପାଇଁ ସେମାନେ ଉଦ୍ୟମ କରିଥିଲେ ଏବଂ ନିଆଁ ଲିଭେଇଥିଲେ ଏବଂ ତାପରେ ପରେ ଆମ୍ବୁଲାନ୍ସରେ ମଧ୍ୟ ଜଣଙ୍କ ପରେ ଜଣକୁ ନିଆଯାଇଥିଲା, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ଏବଂ ଯଦି କହିବା ଏଇ ଯୋଉ ଘଟଣା ପରେ ପରେ ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହେଇଛି ଯେ କୋଉ କାରଣରୁ ବିସ୍ଫୋରଣ ହେଲା ଏବଂ କେମିତି କଣ ହଉଥିଲା ଏବଂ ସେଠି ସେ ଯୋଉ ବାଣ କାରଖାନାଟି ଥିଲା ଏବଂ ସେଠି କୋଉ ଭଳି ଅବସ୍ଥାରେ ଥିଲା, ତା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତା ଅନୁସନ୍ଧାନ ସାପେକ୍ଷ ଯେ କେମିତି କଣ ସେଠି ବାଣ କାରଖାନା ଚାଲିଥିଲା।
ରମାକାନ୍ତ, ଇଏ ଯୋଉ ବାଣ କାରଖାନା କୁହାଯାଉଛି, ପ୍ରଶାସନର ୟା ଉପରେ ବର୍ତ୍ତମାନ କିଭଳି ଭାବରେ ତଦନ୍ତ କରୁଛି? ୟାର ଲାଇସେନ୍ସ ରହିଥିଲା ନା ନାହିଁ? ସେଥିରେ କେତେ ଜଣ ଇଏ ବାଣ କାରଖାନା ଭିତରେ ସେତେବେଳେ ଉପସ୍ଥିତ ଥିଲେ? ଏ ବାବଦରେ ପ୍ରଶାସନର ତଦନ୍ତ କଣ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ବର୍ତ୍ତମାନ ସେଇ ପ୍ରସଙ୍ଗରେ କହିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ଯେହେତୁ କାଜୁଆଲିଟି ସମୟ ଏବଂ ବର୍ତ୍ତମାନ ପ୍ରଥମେ ଯୋଉ ଗୁରୁତର ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ କେମିତି ବେଟର ଚିକିତ୍ସା ଦିଆଯାଇପାରିବ ଏବଂ ସେମାନଙ୍କୁ କେମିତି ଯେମିତି ପ୍ରାଥମିକ ସ୍ତରରେ ନିଆଯାଇଥିଲା, ଜଗତସିଂହପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ରେଫର କରାଯାଉଛି, କଟକକୁ ନିଆଯାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଥିଲା ପ୍ରଶାସନର ଯୋଉ ପ୍ରଶ୍ନ ଗୁଡିକ ଆପଣ ପଚାରୁଛନ୍ତି ଯେ କେମିତି କଣ ସେଠି ଲାଇସେନ୍ସ ସେମାନଙ୍କର ଥିଲା କି ନାହିଁ, ବାଣ କାରଖାନା ଚାଲୁଥିଲା କି ନାହିଁ, ତା ବୈଧ କି ଅବୈଧ ଥିଲା ଏବଂ କାହାର ଦୋଷ ଏବଂ କଣ କଣ ସବୁ ରହିଥିଲା ସେଠି, ଲୁପ୍ ଫଲ୍ଟ ଯାହା ସବୁ ରହିଛି, ତେଣୁ ସେ ସମ୍ପର୍କରେ ପ୍ରଶାସନ ପରବର୍ତ୍ତୀ ସମୟରେ ସେ ଦିଗକୁ ଚିନ୍ତା କରେ। କିନ୍ତୁ ବର୍ତ୍ତମାନ ଅଛି ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ କେମିତି ବେଟର ଚିକିତ୍ସା ଦିଆଯାଇପାରିବ, ସେମାନଙ୍କୁ ସୁସ୍ଥ କରାଯାଇପାରିବ ଏବଂ ସେ ଯୋଉ ମାହୋଲ ବର୍ତ୍ତମାନ ଅଛି ତାକୁ କିପରି ପ୍ରଶାସନ କଣ୍ଟ୍ରୋଲ କରିବ, ଏହା ହିଁ ବର୍ତ୍ତମାନ ପ୍ରାଥମିକତା ନିଶ୍ଚିତ ଭାବେ ପ୍ରଶାସନ ଦେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ନିଶ୍ଚିତ ଭାବରେ ଏହାକୁ ପଦକ୍ଷେପ ନିଆଯିବା ଦରକାର ଯେ ତାହା ବୈଧ ଥିଲା କି ଅବୈଧ କାରଖାନା ଥିଲା।
ରମାକାନ୍ତ, ଯୋଉ 2 ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ ସେମାନଙ୍କର ପରିଚୟ କଣ? ସେମାନେ ସେହି ଅଞ୍ଚଳର ନା ଆଉ କୋଉ ଅଞ୍ଚଳର? ସେମାନଙ୍କର ପରିଚୟ ବାବଦରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯୋଉ 5 ଜଣଙ୍କର ଯୋଉ ଗୁରୁତର ଏବଂ ମୃତକ, ଏମାନେ ସେଇ ଆଖପାଖ ଗାଁର, ଜଣେ ଇଚ୍ଛାପୁର, ଜଣେ ଗୋପାଳପୁରର ଏବଂ ଆଉ ଯୋଉ 2-3 ଜଣ ଅଛନ୍ତି ତାଙ୍କର ପରିଚୟ ସ୍ପଷ୍ଟ ହେଇପାରିନି। ତେଣୁ ଏ ସମସ୍ତେ ସେଇ ଆଖପାଖ ଅଞ୍ଚଳର, ସେଠି କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ସେମାନେ କୋଉ ଭଳି ପରିସ୍ଥିତିରେ ସେଠି କାମ କରୁଥିଲେ, ନିୟମିତ କାମ କରୁଥିଲେ କି ନାହିଁ, ସେମାନଙ୍କର ଯୋଉ କାରଖାନା ଚାଲିଥିଲା ସେଥିପାଇଁ ସେଠି ଅନୁମତି ଥିଲା କି ନାହିଁ, ପ୍ରଶାସନର ନଜରରେ ସେଟା ଥିଲା କି ନାହିଁ ବା ପ୍ରଶାସନ ଅଗୋଚରରେ ଚାଲିଥିଲା, ଏସବୁ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସ୍ନିଗ୍ଧା।
ରମାକାନ୍ତ, ଯେଉଁଥିରେ ଏଥିରେ ବାଣ କାରଖାନା ବିସ୍ଫୋରଣ ଫଳରେ ଏକ ଘର ମଧ୍ୟ, ଧାନଗଦା ମଧ୍ୟ ଜଳିଯାଇଛି, କ୍ଷୟକ୍ଷତି ଅନେକ ହୋଇଛି। ସ୍ଥାନୀୟ ଲୋକମାନେ ଏହି ବାଣ କାରଖାନା ସମ୍ପର୍କରେ କଣ କହୁଛନ୍ତି, ବିସ୍ଫୋରଣ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ବାଣ କାରଖାନାରେ ବିସ୍ଫୋରଣ ହେଲା, ପ୍ରଥମେ ତ ଏ ଘଟଣାକୁ ଯଦିଓ ସେ ଆଖପାଖ ଲୋକ ହିଁ ଜାଣିଥିଲେ, ପରବର୍ତ୍ତୀ ସମୟରେ ଜଣା ପଡିଥିଲା ସେଠି ବାଣ ବିସ୍ଫୋରଣ ହେଇଛି ଏବଂ ଏଭଳି ଅଘଟଣ ଘଟିଛି। ତେଣୁ ସେ ଯୋଉ ଗାଁ ଲୋକଙ୍କର ବା ସ୍ଥାନୀୟ ଲୋକଙ୍କର ଯାହା ବର୍ତ୍ତମାନର ଯାହା ରିଆକ୍ସନ ରହିଛି ଯେ ସମସ୍ତେ ପ୍ରଥମେ ସେମାନଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା କରିଥିଲେ, ଯେହେତୁ ଯୋଉ ମୃତ ବ୍ୟକ୍ତିମାନଙ୍କର ଶରୀର କ୍ଷତ ବିକ୍ଷତ ହେଇଥିଲା। ତେଣୁ ଏବଂ ତାପରେ ପରେ କେମିତି ସେମାନଙ୍କୁ ହସ୍ପିଟାଲ ନିଆଯିବ ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବ୍ୟତିବ୍ୟସ୍ତ ଥିଲେ ଏବଂ ସମସ୍ତଙ୍କ ଗୋଟେ ଉତ୍କଣ୍ଠା ରହିଥିଲା ଯେ ଏଭଳି ଅଘଟଣ ଘଟିଗଲା। ତେଣୁ ବର୍ତ୍ତମାନ ସମୟରେ ହିଁ ଲୋକଙ୍କ ସହିତ ଆମେ ଯାହା କଥା ହଉଥିଲୁ ଯେ ସେମାନଙ୍କ ରିଆକ୍ସନ ଥିଲା ଯେ ପରବର୍ତ୍ତୀ ସମୟରେ ଦେଖାଯିବ ଯେ ଯେମିତି ନିରାପତ୍ତା, ବାଣ କାରଖାନା ମାନେ ସେଠି ଅତ୍ୟଧିକ ନିରାପତ୍ତା ଏବଂ କସରତ ହେବା ଦରକାର, ନିରାପତ୍ତା ପଦକ୍ଷେପ ନିଆଯିବା ଦରକାର, ତାହା ଥିଲା କି ନାହିଁ ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପ୍ରଶାସନ ଏହାକୁ ଦେଖିବ ଏବଂ ଲୋକମାନଙ୍କର ଦାବି ମଧ୍ୟ ରହିବ। ଏଭଳି ଯୋଉ ବିସ୍ଫୋରଣ ବା ବିସ୍ଫୋରକ ଦ୍ରବ୍ୟ ଯୋଉଠି ତିଆରି ହୁଏ ବା ସାମଗ୍ରୀ ଗଚ୍ଛିତ ରହେ ସେଠି କିଭଳି ଭାବରେ ନିରାପତ୍ତାଟାକୁ ଅଧିକ ଗୁରୁତ୍ୱ ଦିଆଯିବ ସେଥିପ୍ରତି ମଧ୍ୟ ଲୋକମାନଙ୍କର ଦାବି ରହିଛି ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ପ୍ରଶାସନ ନିଶ୍ଚିତ ଭାବରେ ସେ ଦିଗକୁ ତଦନ୍ତ କରିବ ବୋଲି ଯାହା ଆଶା କରାଯାଉଛି।
ରମାକାନ୍ତ, ଯୋଉ ତିନି ଜଣଙ୍କର ଦୁଇ ଜଣ ବର୍ତ୍ତମାନ ଗୁରୁତର ରହିଛନ୍ତି, ସେମାନଙ୍କର କିଭଳି ଭାବରେ ତାଙ୍କୁ ବେଟର ଟ୍ରିଟମେଣ୍ଟ ଦିଆଯାଇ ପାରିବ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ସେ ଦିଗରେ ପ୍ରଶାସନ କିଭଳି ଭାବରେ ଦୃଷ୍ଟି ଦେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ଠିକ୍ ସେ ତାଙ୍କୁ ଟ୍ରିଟମେଣ୍ଟ ମିଳିପାରିବ ଠିକ୍ ସମୟରେ, ସେ ବାବଦରେ କଣ ବ୍ୟବସ୍ଥା କରିଛି ପ୍ରଶାସନ ତରଫରୁ?
ଯୋଉ ପ୍ରଥମେ ଯୋଉ ଦି ଜଣ ପହଞ୍ଚିଥିଲେ ଶାନ୍ତନୁ ପୃଷ୍ଟି ଏବଂ ଯୋଉ ଦୀନବନ୍ଧୁ ଦାସ, ତାଙ୍କୁ କଟକ ରେଫର କରାଯାଇଛି, ସେମାନେ ଅନ୍ the we ଅଛନ୍ତି ଏବଂ ଆଉ ଜଣେ ତାକୁ ସେ ଯେହେତୁ ଆମ୍ବୁଲାନ୍ସରେ ପଛରେ ପହଞ୍ଚିଲେ, ତାକୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପରେ ହୁଏତ ଯଦି ଚିନ୍ତାଜନକ ଥିବ ନିଶ୍ଚିତ ଭାବେ ତାକୁ ରେଫର କରାଯିବ ବୋଲି ଯାହା ଆଶା କରାଯାଉଛି ଏବଂ କଟକରେ ପହଞ୍ଚିବା ପରେ ସେମାନଙ୍କର କେମିତି ବେଟର ଟ୍ରିଟମେଣ୍ଟ ହେଇପାରିବ ସେ ସମ୍ପର୍କରେ ମଧ୍ୟ ଏସସିବି କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନେ
ଯୋଉ ଭିଜୁଆଲ ରମାକାନ୍ତ ଆମେ ଦେଖୁଛୁ, ଯୋଉ ବାଣ କାରଖାନାଟି ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି, ଛିନଛତ୍ର ହେଇଯାଇଛି, ପାଖରେ ଥିବା ଯୋଉ ଧାନ ଗଦା ରହିଛି ଆଉ ଏକ ଘର ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଇଏ ଦୃଶ୍ୟ ଦେଖିକି ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି ଯେ ସେ ବାଣ କାରଖାନାରେ ଅନେକ ପରିମାଣରେ ବିପୁଳ ପରିମାଣର ବାଣ ଗଚ୍ଛିତ କରି ରଖାଯାଇଥିବ, ଯାହାର ବିସ୍ଫୋରଣ ଫଳରେ ଏତେ ତୀବ୍ରତା ରହିଛି, ଏତେ ଭୟଙ୍କର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ବିସ୍ଫୋରଣ ପରର।
ସ୍ନିଗ୍ଧା, ଦେଖନ୍ତୁ ବର୍ତ୍ତମାନ ଯଦି କହିବା ଏକରକମ ବାହାଘର ସିଜିନ ମଧ୍ୟ ଆରମ୍ଭ ହେଇଯାଇଛି, ତେଣୁ ବାଣ ଏବଂ ବାହାଘର ବ୍ୟତୀତ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି ପଲିଟିକାଲି ହଉ ବା ବିଭିନ୍ନ ସାମାଜିକ ଅନୁଷ୍ଠାନ ଯୋଉ ପର୍ବପର୍ବାଣୀ ରହିଛି, ତେଣୁ ସେଠି ବାଣର ଆବଶ୍ୟକତା ପଡିଥାଏ। ବିଶେଷ କରି ଯେମିତି କହୁଥିଲି ଯେହେତୁ ବାହାଘର ସେ ଋତୁ ବର୍ତ୍ତମାନ ଆରମ୍ଭ ହେଇଛି, ତେଣୁ ବାଣର ନିଶ୍ଚିତ ଭାବରେ ବର୍ତ୍ତମାନ ଚାହିଦା ଅଧିକ ରହିଛି। ତେଣୁ ସେ କାରଖାନାରେ ଯୋଉମାନଙ୍କର ଅଗ୍ରିମ ବା ଆଡଭାନ୍ସ ହେଇଥିବ ସେମାନଙ୍କ ପାଇଁ ବାଣ ତିଆରି ହୋଇଥାଏ ଏବଂ ସେମାନେ ବାଣ ଗଚ୍ଛିତ ରଖିଥାନ୍ତି ଏହି କାରଖାନାରେ। ତେଣୁ ଏଟା ଏକ ଯାହା ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଏହା ଏକ ବାଣ କାରଖାନା ଏବଂ ଲାଇସେନ୍ସ ପ୍ରାପ୍ତ ବୋଲି କୁହାଯାଉଛି, କିନ୍ତୁ ସ୍ପଷ୍ଟ ଏପର୍ଯ୍ୟନ୍ତ ଆମ ପାଖରେ କି ନାହିଁ।
ଓକେ, ପ୍ରଶାସନ ଏ ଦିଗରେ ପରବର୍ତ୍ତୀ ସମୟରେ ତଦନ୍ତ କରିବ, ନଜର ମଧ୍ୟ ରଖିବ ଏବଂ ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ସେମାନଙ୍କୁ ମଧ୍ୟ ତୁରନ୍ତ ବର୍ତ୍ତମାନ ହସ୍ପିଟାଲ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, ରେଫର କରାଯାଇଛି, ସେଠାରେ ସେମାନଙ୍କର ଚିକିତ୍ସା କରାଯିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।